Like ଆମେ a plus b ର whole square ପଠେଇବା। This program is used for finding the a plus b whole square.
Sir, Deepa join କରିପାରିବେନି?
କଣ କହିଲେ?
ସ୍ୱର୍ଣ୍ଣଲତା କାଇଁ ଆଉ
କେଜାଣି କଣ ହେଇଛି? କିଛି ଇନଫର୍ମ ବି କରିନି। ତ ଫାର୍ଷ୍ଟ ଅଫ ଅଲ୍ ଆମର ମୋଟୋ ହଉଛି ଆମେ a plus b ର ହୋଲ ସ୍କୋୟାର ବାହାର କରିବା। ତ ଫାର୍ଷ୍ଟ ହଉଛି int a comma b, print enter first number percentile d ମୁଁ ରନ୍ କରିଦେଲି। ଆଉ ଏଠି ଆମେ ଏଠି ଦେଖିବା ସେକେଣ୍ଡ ନମ୍ବର।
ସାର୍, ସେଟା ପ୍ରିଣ୍ଟ ଏଫ ହବ, ପ୍ରିଣ୍ଟ ଖାଲି ଲେଖିଛନ୍ତି।
ହୁଁ।
ତାପରେ ହେଇଯାଉଛି।
ଏଟା ଆମେ ଲେଖିବା c is equals to ଯୋଉଟା ପଚାରିଥିଲା a plus b। So, okay, then a plus b ର ଏଠି ଆଡ ହେଇକି ଏଠି ଷ୍ଟୋର ହେଲା। ଦେନ୍ ଆଉ ଗୋଟେ ଆମେ ଏଠି ନେଇଯିବା, d ନେଇଯିବା। ଗୋଟେ ମିନିଟ୍, I have a call. ଏଇଟା ଦେଖ, c is equals to a plus b ହେଲା। ତାପରେ ଏବେ ଆମେ କଣ କରିବା କୁହ? କିଏ ମତେ କହିବ କେମିତି କରିବା? A plus b ର ହୋଲ ସ୍କୋୟାର ଆମେ ବାହାର କରିବା। କିଏ କହିବ? କଣ କଲେ ହେଇପାରିବ ଏଠି?
ସାର୍, କୋଶ୍ଚିନ୍ ଟା କଣ କହିଲେ?
ଆମେ a plus b ର ହୋଲ ସ୍କୋୟାର ବାହାର କରିବା।
କେମିତି ବାହାର କଲେ ହବ?
ତ ସାର୍, ସି ଇଣ୍ଟୁ ସି କଲେ ହବ।
ଆମେ ଏମିତି କରିବା, ସପୋଜ ଏ ର ସ୍କୋୟାର ମାନେ a into a plus 2
plus 2 into a
a into b
plus b into b
plus b into b। ଏଠି ଷ୍ଟୋର ହେଲା କୋଉଠି? ଆମ ସି ରେ ଷ୍ଟୋର ହେଲା। The result of B ଆଉ ସ୍କୋୟାର ତ ଏଠି ଦେଇ ହବନି କାରଣ ୱାର୍ଡ ନାହିଁ। A plus b into a plus b, ମୁଁ ଏମିତି ଖାଲି ଦେଖେଇ ଦଉଛି।
Sir, the square of a plus b ଲେଖିପାରିବା।
ସ୍କୋୟାର ଏମିତି ଏଇଟା କୋଉଠି ଦବ? ୱାର୍ଡରେ ବଢିଆ ନାହିଁ ପରା।
ୱାର୍ଡ ରେ ଲେଖିବା, the square of a plus b।
ହଁ, ୱାର୍ଡରେ ଲେଖିକି ଏଠି ପେଷ୍ଟ କଲେ ହବ, କିନ୍ତୁ ଆ ଦେହରେ ଏଠି ଡାଇରେକ୍ଟ ଆମେ କରିପାରିବାନି ଏଇଟା।
ନାଇଁ ସାର୍, ରେଜଲ୍ଟ ଜାଗାରେ ଲେଖି ଦଉନାହାନ୍ତି square, the square of a plus b ହେଇଯିବ। ଆଉ ରେଜଲ୍ଟ ଲେଖିବା କିଛି ଦରକାର ନାହିଁ।
ହଁ, ସେମିତି ଲେଖିଲେ ହେଇଯିବ। The square of a plus b is percentile d। ଏଇଟା ଆମେ ଷ୍ଟୋର କରିବା c ରେ। ଆଚ୍ଛା, ଏବେ ଆମେ ଗୋଟେ ନବା ଭ୍ୟାଲୁ, ଡି ର କୌଣସି ଆବଶ୍ୟକତା ହେଲାନି, ତ ଆମେ ନେଲେ ଏ ର ଭ୍ୟାଲୁ ସପୋଜ ନଉଛେ 2, ବି ର ଭ୍ୟାଲୁ ନେଲେ 3। ଓକେ, ତ ନର୍ମାଲ ଦେଖିଲେ 5 ର ସ୍କୋୟାର ହେଇଯାଉଛି, ଏଠି ହେଇଯାଉଛି 2 ର ସ୍କୋୟାର କେତେ ହେଲା? 4 ହେଲା। ଏଠି 4 ହେଲା। 2ab ର କେତେ ହେଲା? 2ab ରେ ଏଠି 12 ହେଲା, ଏଇ ଜାଗାରେ 12 ହେଲା, ଏଠି ହେଇଗଲା 4, 16, ଏଠି 9 ହେଇଗଲା, ଆଉ 25 ଟୋଟାଲ ଆଉ ବୁଝିହେଲା?
2 ଦୁଣେ 4, 6 4 ଆଜ୍ଞା।
ଆଲୋକ, ଇଏ ସଙ୍ଗୀତା ବୁଝିପାରିଲା ତ କେମିତି ହଉଛି?
ଆଜ୍ଞା।
ତ ଏଇଟା ହଉଛି ଆମର ଏରିଥମେଟିକ ର ଏଇଟା ମୁଁ ଦେଇଥିଲି ଯୋଉ ଟ୍ୟାକ୍ସଟା, ଏଇଟା ଏଇ ଟାଇପର ଆମେ କରିପାରିବା।
ଆଜ୍ଞା ସାର୍।
ଆଉ ଗୋଟେ ଅଛି, ଆମେ ଦେଖିବା। ଗୋଟେ ମିନିଟ୍, କଲ୍ କ'ଣ କରୁଛନ୍ତି?
Okay, so next program is ମୁଁ switch case ଆସିଥିଲା, ଆମେ ଲୁପିଂ ଷ୍ଟାର୍ଟ କରିବା। ତ actually when you write a program, your program is of three type. Okay, ଆମେ ଯୋଉ ଇନଷ୍ଟ୍ରକ୍ସନ ଲେଖିବା, ସେ ଇନଷ୍ଟ୍ରକ୍ସନଟା ଆମର ତିନି ପ୍ରକାର ହବ। ଗୋଟେ ହଉଛି ସିକ୍ୱେନ୍ସିଆଲ ହବ, ଆଉ ଗୋଟେ ଆମର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ, ଯୋଉ ସିକ୍ୱେନ୍ସଟା ହେଲା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ, ଗୋଟେ ଡିସିସନ ମେକିଂ ରହିଲା, ଆଉ ଗୋଟେ ରହିଲା ଆମର ଲୁପିଂ ଷ୍ଟେଟମେଣ୍ଟ। ଲୁପିଂରେ ଆମର ଲୁପିଂଟା ହଉଛି ଦୁଇ ପ୍ରକାରର, ଗୋଟେ ହଉଛି ଫିକ୍ସ ଲୁପ୍ ଆଉ ଗୋଟେ ଭେରିଏବଲ ଲୁପ୍। ଆଉ ଏଇ ଲୁପିଂଟା ଆମେ ତିନିଟା ୱେରେ ଇମ୍ପ୍ଲିମେଣ୍ଟ କରିପାରିବା। ଗୋଟେ ହଉଛି for loop, while loop and do while loop. So looping is applied by using looping construct. କିନ୍ତୁ ଯଦି ଆମକୁ ଆକ୍ଚୁଆଲି ପଚରାଯିବ ଯେ ତୁମର ଲୁପିଂଟା କେତେ ପ୍ରକାର ବୋଲି, ତ we can say like looping is of two type, fixed loop and another is variable loop. Fixed loop means where the number of repetition is known. Variable loop means where the number of repetition is unknown. Okay, fixed loop means where the number of repetition is known. Variable loop means where number of repetition is unknown. So based upon that, ଆମେ start କରିବା for loop. Okay, so for loop ରେ ଆମର କୋଉଟା କଣ ରହିବ ନା, for loop ରେ ଆମର ତିନିଟା ପାର୍ଟ ରହୁଛି। ଗୋଟେ ରହିବ, ଆର ସିଣ୍ଟାକ୍ସ ଟା ମୁଁ ଏଠି ବତଉଛି। For initialization, checking condition, increment, decrement. Initialization, checking condition, then increment and decrement. ଏଇଟା ଆମର ରହିବ ଏ ପାର୍ଟଟା। ତ ଫାର୍ଷ୍ଟ ଆମେ ଭ୍ୟାଲୁ ଇନିସିଆଲାଇଜେସନ କରିବା, ଦେନ୍ କଣ୍ଡିସନ ଚେକ୍ କରିବା, ଦେନ୍ ଆମେ ଇନକ୍ରିମେଣ୍ଟ ଆଣ୍ଡ ଡିକ୍ରିମେଣ୍ଟ କରିବା। ତ ଫାର୍ଷ୍ଟ ଗୋଟେ ପ୍ରୋଗ୍ରାମ ମୁଁ କରାଉଛି, ଯୋଉଟାକି ଆମେ ୟୁଜ୍ କରିବା କ'ଣ ନା 1 ରୁ 10 ଯାଏ ମୁଁ ଡିସପ୍ଲେ କରିବି। There is a normal program, then I move to the complex one. So normally ମୁଁ direct ଏଠି start କଲି for int I is equals to 1, I less than equals to 10, then I plus plus. Okay, so now printf percentile d then I. ଏଠି ଆମେ ଗୋଟେ ସ୍ଲାସ୍ n ନେଇଯିବା। ଏଠି ଦେଖ, ଆମର ଆସିଲା 1 ରୁ 10 ଯାଏଁ ଆସିଲା। ତ ଫାର୍ଷ୍ଟ ଆମେ ଲେଖିଲେ int I is equals to 1, 1 less than 10, the condition is true. Okay, ତ କଣ୍ଡିସନ ଏଠି ଆମର ଟ୍ରୁ ରହିଲା। ଦେନ୍ ଆମକୁ ପ୍ରିଣ୍ଟ କଲା 1, ଦେନ୍ 1 ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 2। ତ ଏମିତି ଆମକୁ 1 ରୁ 10 ଯାଏଁ ପ୍ରିଣ୍ଟ କଲା। 1, 1ଟା ଇନକ୍ରିମେଣ୍ଟ ହେଲା 2, 2 is less than 10, condition is true, ତ ମୋତେ ଏଠି 2 ପ୍ରିଣ୍ଟ କଲା। ଦେନ୍ 2ଟା ଇନକ୍ରିମେଣ୍ଟ ହେଲା 3, 3 less than 10, condition is true, then 3 print କଲା। ଦେନ୍ 3ଟା ଇନକ୍ରିମେଣ୍ଟ ହେଲା 4, 4 is less than 10, condition is true, 4 print କଲା। ତ ଏମିତି ମୋତେ 1 ରୁ ନେଇକି 10 ପର୍ଯ୍ୟନ୍ତ ପ୍ରିଣ୍ଟ କରିବ। ଆଚ୍ଛା, କିଏ କହିପାରିବ ମାନେ without the main method your C program is working? ଆମେ ତ କହିଲେ ନା main method is a starting point of a program, heart of a program. So is what your program is run without main method?
Sir, ଯୋଉ hash include stdio.h ଟା ୟୁଜ ନ କରି ତ?
ନା, ମେନ୍ ମେଥଡ ଆମେ
ଆଜ୍ଞା, ରନ୍ କରିବ।
ଏ ମେନ୍ ମେଥଡ ମେନ୍ ନ ଲେଖିକି ରନ୍ କରିବ?
ନା, କରିବନି।
ନାଇଁ ସାର୍, ନାଇଁ ସାର୍।
ଚନ୍ଦନ?
Yes, sir.
ଆମେ ୱିଦାଉଟ୍ ମେନ୍ ମେଥଡ ରେ ଆମେ ପ୍ରୋଗ୍ରାମ ଟାକୁ ରନ୍ କରିପାରିବା, C program?
No, sir.
Okay, ଏବେ ମୁଁ ୟୁଜ କରୁଛି ଏଠି int suppose fun, bracket ରେ ଲେଖୁଛି ଏଠି void, ଏଠି return 0 ହେଲା। ଦେନ୍ ଏଠି ଆଉ ଗୋଟେ ମୁଁ କରିପାରିବି, hash define fun main। ହେଲା, ରନ୍ କଲା ନା ରନ୍ କଲାନି?
ଆଜ୍ଞା ସାର୍।
ଆମେ ହାର୍ଟ ଟାକୁ କଣ କଲେ? ବାହାର କରିଦେଲେ, ଆର୍ଟିଫିସିଆଲ ହାର୍ଟ ଲଗେଇଲେ ହେଲା, ମାନେ ହାର୍ଟ ଟାକୁ ବାହାରେ ଆଣିକି ରଖିଦେଲେ। ଏବେ ରନ୍ ହବ। ତ ୱିଦାଉଟ୍ ମେନ୍ ମେଥଡ ବି କାମ କରିବ। ଓକେ, କିନ୍ତୁ ମେନ୍ ମେଥଡ ଟାକୁ କେମିତି କଣ ଲିଙ୍କ କଲେ ଦେଖ, int main, int fun, define fun main, fun ଟାକୁ ମେନ୍ ସହିତ ଲିଙ୍କ କଲି। ସେଠି int fun return type void ଦେଲି, ସେଠି ରନ୍ କରିବ। ଦେଖିବା void ଛାଡ଼ିକି ରନ୍ କରିବ କି ନାହିଁ। ହଁ, ରନ୍ କରୁଛି। ଓକେ, ବୁଝିପାରିଲ?
ଆଜ୍ଞା ସାର୍।
ଯିଏ କୋଶ୍ଚିନ୍ ପଚାରିବ ତମର ଏଇଟା ଆସେ କୋଶ୍ଚିନ୍ ଇଣ୍ଟରଭ୍ୟୁରେ। ଓକେ, ଯୋଉ TCS ଏ ଯୋଉ ଇନଫୋସିସରେ ଆସିବ, ତ ମେନ୍ ମେଥଡରେ ବିନା ମେନ୍ ମେଥଡ ରନ୍ କରିପାରିବ ନା କରିପାରିବ? କରିହବ। କେମିତି କରିହବ ନା ଏଇଟା ହଉଛି ତା କୋଡ୍। ଆମେ ଆଗ ଡିଫାଇନ୍ କରିବା ଯୋଉ ଫଙ୍କସନ୍, ଗୋଟେ ୟୁଜର ଡିଫାଇନ୍ ଫଙ୍କସନ୍ ବନେଇବା, ତାକୁ ମେନ୍ ସହିତ ଲିଙ୍କ ଅପ୍ କରିକି ଆମେ କରିପାରିବା। ୱିଦାଉଟ୍ ମେନ୍ ମେଥଡରେ ବି ଆମେ ପ୍ରୋଗ୍ରାମ କରିପାରିବା। ବୁଝିପାରିଲ? ଏସବୁ ଛୋଟ ଛୋଟ କୋଶ୍ଚିନ୍ ଗୁଡାକ ମନେ ରଖିବ। ଓକେ, ତ ଆଉ ଗୋଟେ ୱେରେ ବି ଆମେ କରିପାରିବା। ଆମେ ଲେଖିପାରିବା ଏଇଟା, ତମେ ଗୋଟେ ପ୍ରସ୍ତାବ କିଛି ଗୋଟେ ଏମିତି ଲେଖିଦେଲେ ହେଲା। ତେବେ int fun ଏମିତି ଡିଫାଇନ୍ କରାହେଲା। ରନ୍ ହଉଛି କି ନାହିଁ?
Yes, sir.
ଇଏ ବି ଗୋଟେ ଟ୍ରିକ୍, ମେନ୍ ମେଥଡ ରନ୍ କରିବ। ନାଁଟା ରହିବା ଦରକାର, ତା ଭିତରେ ତମେ ଯାହା ବି ଅପରେଟର ରଖିପାରିବ। ହେଲା, ଏବେ ପଚାରି ପାରିବ, ଯିଏ ବି କହିବ ତମେ କହିପାରିବ ଜିନିଷଟା। ଆହୁରି ବି ଉପାୟ ଅଛି ୱିଦାଉଟ୍, ମାନେ ମାକ୍ରୋରେ ବି ଆମେ କରିପାରିବା। ଇଏ ଗୋଟେ ହେଲା। ତ ଷ୍ଟାର୍ଟ ଡିଫାଇନ୍, ଏଠି ମୁଁ ଗୋଟେ ଲେଖିବି। ତମେ ଗୋଟେ ସୁଡୋ କୋଡ ପଢିଥିଲ ଆଗରୁ, ସୁଡୋ କୋଡ। ସୁଡୋ କୋଡରେ ବିଗିନ୍ ପଢିନଥିଲେ? ସଙ୍ଗୀତା, ଆଲୋକ, ମନେ ପଡୁଛି ନା?
ଆଜ୍ଞା।
ଆଜ୍ଞା ସାର୍।
ଦେଖ ଇଏ କେମିତି ବିଗିନ୍ ମେନ୍। ଦେଖ, ଏଠି ପୁଣି ଲେଖା ହବ ଷ୍ଟାର୍ଟ ଡିଫାଇନ୍। ମୁଁ ଗୋଟେ ଷ୍ଟାର୍ଟ ଫଙ୍କସନ ଡିଫାଇନ୍ କରିବି, ଷ୍ଟାର୍ଟ ବିଗିନ୍। କେତେ ୱେରେ ଆମେ ମେନ୍ ମେଥଡ ରଖିପାରିବା? ଏନ୍ ଏଠି ଆମେ ପାସ୍ କରିବା M double hash A double hash I double hash N. Then void start, run it. ଏଇଟା ରନ୍ ହେଲା। ଆଚ୍ଛା, ମୁଁ ଏଇଟାକୁ କାଟି ଦଉଛି। Oh, sorry, void start. Define begin main slash m. Program run ହଉଛି କିନ୍ତୁ ଏରରଟା ଦେଖାଉଛି। ଏଇଟା ରନ୍ ହବ। ଏଇଟା ହଉଛି ମାକ୍ରୋ। ମାକ୍ରୋ ଥ୍ରୋରେ ଆମେ ଏଇଟା କରୁଛେ। ଏଇଟା ରନ୍ ହବ, 1 ରୁ 10 ଯାଏଁ ଦେଖେଇବ, କିନ୍ତୁ ଏଇଟା ସିକ୍ୟୁରିଟି ରିଜନ ପାଇଁ ଆମକୁ ଏରର ଦେଖେଇବ। ଆଚ୍ଛା, ରିଟର୍ନଟା କାଟିଦବା, ଦେଖିବା କଣ ହଉଛି। ହଁ, ଏବେ ଆସିଲା। ଦେଖ, ରିଟର୍ନ ଯୋଗୁ ଏରର ଆସିଲା। ହେଲା, ଏଠି 1 ରୁ 10। ତ ଏଇ ୱେରେ ବି ଆମେ କରିପାରିବା। Hash stdio begin main define start main। ତ without main method ରେ ବି ଏଠି ବି ରନ୍ ହେଇପାରିବ। ବୁଝିହେଲା?
Yes, sir.
ଆମେ ୱିଦାଉଟ୍ ମେନ୍ ମେଥଡ଼ ଯେମିତିକି ଚାହିଁବା ବି କରିପାରିବା ପ୍ରୋଗ୍ରାମ, କିନ୍ତୁ ଟିକେ ଡିଫରେଣ୍ଟ ୱେରେ ଆମେ କରିପାରିବା। ଓକେ, ତ ଡିଫାଇନ୍ କରିବା, ଡିଫାଇନ୍ କିୱାର୍ଡ କରିକି ଡିଫାଇନ୍ ଷ୍ଟାର୍ଟ ମେନ୍, ଏଇଟାକୁ ଆମକୁ ଲିଙ୍କ ଅପ୍ କରିବାକୁ ପଡ଼ିବ। ଏଇଟା ଜାଭାରେ ବି ହେଇପାରିବ, କିନ୍ତୁ ଜାଭାରେ ଆମକୁ ଟିକେ କନଫିଗରେସନରେ ଯାଇକି ଚେଞ୍ଜ କରିବାକୁ ପଡ଼ିବ। ଜାଭାରେ ଏଇଟା ଆଲାଉଡ୍ ନାହିଁ। ଆମେ ଯାଇକି ଜେଭିଏମ୍ ରେ ଯାଇକି ଚେଞ୍ଜ କଲେ ହବ। ତ ସବୁ ଜାଗାରେ ଆମେ ବିନା ମେନ୍ ମେଥଡରେ ଆମେ ବି ରନ୍ କରିପାରିବା, କିନ୍ତୁ କମ୍ପାଇଲରକୁ ଆମକୁ ଜଣେଇବାକୁ ପଡ଼ିବ ଯେ ଆମେ ମେନ୍ ଜାଗାରେ ଏଇ ଫଙ୍କସନଟାକୁ ଆମେ ୟୁଜ୍ କରୁଛେ। ତ you treat that function as a main.
Compiler only search for the main method. କିନ୍ତୁ ଆମେ ଯେତେ ଆର୍ଟିଫିସିଆଲ ମାନେ ହାର୍ଟଟା ରଖିଲେ ବି ସେଇଟା କନେକ୍ଟେଡ ହବ କୋଉଠି? ଆମର ଯୋଉ ହାର୍ଟ ସହିତ କନେକ୍ଟେଡ ହବା ଦରକାର, ନହେଲେ କାମ କରିବନି। ଓକେ, ତ ଇଏ ବି ହଉଛି ସେମିତି, ମାନେ ଆମେ ମେନ୍ ମେଥଡଟା କାଟିଦବା, କିଛି ନାହିଁ, ହାର୍ଟ ଅଫ the programme ଆମେ କାଟିଦବା, but you have somehow link up with the main, then ଆମେ ୟାକୁ ରନ୍ କରିପାରିବା ତା ସହିତ। ବୁଝିହେଲା? ହୁଁ। ଓକେ। The next part କୁଆଡ଼େ ଗଲା? ଓକେ, ଠିକ ଅଛି। ତ ନେକ୍ସଟ କ୍ଲାସରେ ତମକୁ ଏଇ ଲୁପିଂର ଆହୁରି ଭଲ ଏକ୍ସାମ୍ପଲ ଆଉ ସବୁ ଦେଖେଇବି and tricky example, and those are coming in the interview as well as your what your exam, academic as well as ତମର professionally ଯାହା ସବୁ ଆସିବ, ଏଇଟା ମୁଁ ତୁମକୁ ଦେଖେଇବି। ଓକେ, ଠିକ ଅଛି।
ଆଜ୍ଞା ସାର୍।
ଠିକ ଅଛି, ଚଲୋ।